ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଅଷ୍ଟମ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ତ ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ କ'ଣ ପଢ଼ିଥିଲେ? ଏଇ ବୀଜଗଣିତ ପରିପ୍ରକାଶରେ ଆମେ ଯୋଗ ବିୟୋଗ ଶିଖିଥିଲେ। ଆଜି ଆମେ ଶିଖିବା ଗୁଣନ। କ'ଣ ଶିଖିବା? ଗୁଣନ। କିପରି ଏକ ବୀଜଗଣିତିକରେ ଆମେ କିପରି ଗୁଣନ କରିବା ତାହା ଶିଖିବା। ତ ପିଲାମାନେ, ଆଜି କ'ଣ ଶିଖିବା ନା ପଲିନୋମିଆଲର ଗୁଣନ। ପ୍ରଥମେ କ'ଣ ଅଛି ନା ଏକ ମନୋମିଆଲ ସହିତ ଅନ୍ୟ ଏକ ମନୋମିଆଲର ଗୁଣନ ହେଲେ ଆମେ କ'ଣ କରିବା ନା ଦୁଇଟି ମନୋମିଆଲର ଗୁଣଫଳ ଏକ ମନୋମିଆଲ ଅଟେ। ଯେତେବେଳେ ତୁମେ ଗୋଟିଏ ମନୋମିଆଲ ନେଉଛ, ବୁଝା ପଡ଼ୁଛି, ଆଉ ଗୋଟେ ମନୋମିଆଲ ସହିତ ଗୁଣନ କରୁଛ, ତ ତୁମର କ'ଣ ଆସିବ ଉତ୍ତର? ମନୋମିଆଲରେ ହିଁ ଆସିବ। କିପରି ନା ଦୁଇଟି ମନୋମିଆଲର ଗୁଣଫଳର ସହଗ ପ୍ରଥମ ମନୋମିଆଲର ସହଗ ଓ ଦ୍ୱିତୀୟ ମନୋମିଆଲର ସହଗ ଯେଉଁଟା ହେଇଥିବ ତାହା ହିଁ ହେଇଥିବ। କିପରି ଆମେ ଦେଖିବା? ଦେଖ, ମୁଁ ଏଇଠି ଉଦାହରଣ ଦେଲି। ମୁଁ ଏଇଠି ଦେଲି ମନେକର 5a। ମୁଁ ଏଇଠି ଗୋଟେ ମନୋମିଆଲ ନେଲି, ଏଇଠି ବି ଗୋଟେ ମନୋମିଆଲ ନେଲି। ହେଲେ ପ୍ରଥମେ କ'ଣ କରିବେ ଜାଣିଛ ନା ପିଲାମାନେ? ପ୍ରଥମେ ତୁମେ ସଂଖ୍ୟା ଏଇଠି ଅଛି, ଦେଖ ସଂଖ୍ୟା କ'ଣ କ'ଣ ଅଛି। ଏଇଠି ଅଛି 5, ସେଇଠି ଅଛି 2। ତ ପ୍ରଥମେ ସଂଖ୍ୟାକୁ ତୁମେ ମଲ୍ଟିପ୍ଲାଏ କରିଦିଅ। 5 ଆଉ 2ର ମଲ୍ଟିପ୍ଲାଏ କଲେ କେତେ? 5 2 ଯା ତୁମର ହେଲା 10। କେତେ ହେଲା? 10। ତାପରେ ଏଇଠି ଅଛି ଏ, ଏଇଠି ଅଛି ଏ। ଇଏ ତୁମର କ'ଣ? ସଂଖ୍ୟା ଦୁଇଟିର ସହଗ। ହେଲେ ଯେତେବେଳେ ତୁମେ ଏ ଦୁଇଟାକୁ ଗୁଣନ କରିବ, କ'ଣ ଆସିବ ଦେଖ। ଏ ଗୁଣନ ଏ, ଏ ଦୁଇଟା ଗୁଣନ ହେଇଯିବ ମାନେ କ'ଣ ହେବ ତୁମର ଏଠି? ଏ ର ସ୍କୋୟାର। ତ ଏଇଠି ଯେଉଁ ସଂଖ୍ୟାଟା ଆସିଲା 10 ଏ ସ୍କୋୟାର, ଇଏ ତୁମର ମନୋମିଆଲ ନା କ'ଣ ହେବ? ମନୋମିଆଲ ହେଲା ନା? ତ ଦୁଇଟି ମନୋମିଆଲର ଗୁଣଫଳ ଏକ ମନୋମିଆଲ ହିଁ ହେବ। ବୁଝା ପଡ଼ୁଛି? ଦୁଇଟି ମନୋମିଆଲକୁ ନେଇକି ତୁମେ ଯେତେବେଳେ ଗୁଣନ କରୁଛ, ତାର ଯେଉଁ ଉତ୍ତର ଆସିବ ସିଏ ବି ତୁମର ମନୋମିଆଲ ହିଁ ହେବ। ବୁଝା ପଡ଼ିଲା? ତ ଗୁଣନ ପ୍ରକ୍ରିୟାରେ ତୁମେ କ୍ରମ ବିନିମୟ ଓ ସହଯୋଗୀ ନିୟମକୁ ମଧ୍ୟ ବ୍ୟବହାର କରିପାରିବ। ତୁମେ ମାନେ ଆଗରୁ ପଢ଼ିଛ କ୍ରମ ବିନିମୟ ନିୟମ କ'ଣ, ସହଯୋଗୀ ନିୟମ କ'ଣ। ତ ଏଇଟା ତୁମେ କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ ମଧ୍ୟ ବ୍ୟବହାର କରିପାରିବ। ବୁଝିପାରିଲ ପିଲାମାନେ? ଆଉ କ'ଣ ତାହେଲେ ଦେଖ, ଏକ ମନୋମିଆଲ ସହିତ ଏକ ବାଇନୋମିଆଲ ଓ ଏକ ପଲିନୋମିଆଲର ଗୁଣନ କଲେ ଆମେ କ'ଣ କରିପାରିବା? ବୁଝା ପଡ଼ୁଛି? ମନେକର ମୁଁ ଏଇଠି ଦେଲି, ଦେଖ, ମନୋମିଆଲ ଗୋଟେ ନେଲି। କ'ଣ ନେଲି? ମୁଁ ଏଇଠି ନେଲି 5a। ଏଇଠି ମଧ୍ୟ ମୁଁ 5a ନେଲି। ତାକୁ ଗୁଣନ କରିବି ଗୋଟେ ବାଇନୋମିଆଲ। ମାନେ ଦେଖ, ଗୋଟେ ବାଇନୋମିଆଲ ପଲିନୋମିଆଲ ମାନେ କ'ଣ? ହଁ, ମୁଁ ଏଇଠି ଦେଲି 3a + 2। ଇଏ ତୁମର ହେଉଛି ବାଇନୋମିଆଲ। ବୁଝାପଡ଼ିଲା? ଦୁଇଟି ପଦ ଅଛି ଏଠି। ଗୋଟିଏ ପଦ ଥିଲେ ମନୋମିଆଲ, ଦୁଇଟି ପଦ ଥିଲେ ବାଇନୋମିଆଲ। ତ ଏଠି ଦୁଇଟି ପଦ ଅଛି, 5a ଗୋଟେ ତମ ମନୋମିଆଲ, 3a ଗୋଟେ ଆଉ 2, ଏ ଦୁଇଟା ହେଉଛି ତମ ବାଇନୋମିଆଲର ଦୁଇଟି ପଦ। ତ ଏବେ ମୁଁ କ'ଣ କରିବି ନା ଏଇଠାରେ ଆମେ କେଉଁ ନିୟମ ପ୍ରୟୋଗ କରିବା? ବଣ୍ଟନ ନିୟମ। ବଣ୍ଟନ ନିୟମ କ'ଣ ପିଲାମାନେ? ବଣ୍ଟନ ନିୟମ ଦେଖ, ଏଇଠି ତୁମେ ମାନେ ଜାଣିଛ, ଏ ଗୁଣନ ଯଦି ବି ମିଶାଣ ସି ଅଛି, ତମେ କ'ଣ କରୁଥିଲ? ଏ ଗୁଣନ ବି ମିଶାଣ ଏ ଗୁଣନ ସି, ଏଇପରି ଭାବରେ ତୁମେ ମାନେ କରୁଥିଲ ନା ବଣ୍ଟନ ନିୟମ? ତ ଏଇଠାରେ ମଧ୍ୟ ସେଇ ବଣ୍ଟନ ନିୟମ ପ୍ରୟୋଗ କରିବା। ଦେଖ କ'ଣ ହେବ ନା 5a ଏଇଠି ଅଛି, ତ କ'ଣ କରିବ? 5a ଗୁଣନ 3a ହେଲା। 5a ଗୁଣନ 3a, ତାପରେ କ'ଣ ମିଶାଣ 5a ଗୁଣନ 2 ହେଲା ନା? ତାପରେ 5a 3a। ତମେ କ'ଣ କରିବ? ପ୍ରଥମେ ସଂଖ୍ୟାର ଗୁଣନ କରିବ। କ'ଣ କରିବ? ସଂଖ୍ୟାର। ଦେଖ, ଏଇଠି ଅଛି 5, ଏଇଠି ଅଛି 3, 5 3 ଯା 15। ତାପରେ ଏଇଠି ଅଛି ଏ ସହଗ, ଏଇଠି ବି ଏ, ଏ ଏ ହେଉଛି ଗୁଣନ କଲେ ଏ ର ସ୍କୋୟାର, 15 ଏ ସ୍କୋୟାର। ତାପରେ ପ୍ଲସ୍ ଦେଇଦେଲ। ତାପରେ ଏଇଟାକୁ ଆସିଲ, ଏଇଟା କ'ଣ ଅଛି? 5a multiply 2। 5a multiply 2ରେ ଏଇଠି ପ୍ରଥମେ ଅଛି 5, ଏଠି ଅଛି 2। ତ 5 2କୁ ମଲ୍ଟିପ୍ଲାଏ କଲେ 10, 5 2 ଯା 10। ଏଇଟା ଅଛି ଗୋଟିଏ ଏ ଅଛି, ଏଇଟା ଆଉ କିଛି ସହଗ ଅଛି କି ନାହିଁ? ତ 10a। ତ 15a square plus 10a ତାର ଆସିଲା ଉତ୍ତର। ତ ବୁଝିପାରିଲ ପିଲାମାନେ କ'ଣ କହିଛି? ଯଦି ଗୋଟିଏ ମନୋମିଆଲ ସହିତ ଗୋଟେ ମନୋମିଆଲର ଗୁଣଫଳ ହେଉଛି, ତୁମର କ'ଣ ଆସିବ ଉତ୍ତର? ମନୋମିଆଲରେ ହିଁ ଆସିବ। ଆଉ ଏଇଟା ତୁମେ କିପରି ବାଇନୋମିଆଲ ଆଉ ମନୋମିଆଲର କିପରି ଗୁଣନ କଲ ବୁଝିପାରିଲ? ତ ପିଲାମାନେ, ଏଇଠି କ'ଣ ଦେଇଛି ଦେଖ। ଏଇଠି ଦେଲା ନା ପଲିନୋମିଆଲର କ'ଣ ହେବ? ଏକ ପଲିନୋମିଆଲକୁ 0 ଦ୍ୱାରା ଗୁଣିଲେ ଗୁଣଫଳ ଶୂନ ହୁଏ। ତୁମେ ମାନେ ତ ଜାଣିଛ ପିଲାମାନେ, ଯଦି ମୁଁ କୌଣସି ପଲିନୋମିଆଲ ଦେବି, ଯଦି ବି ମୁଁ କୌଣସି ସଂଖ୍ୟା ନେଉଛି, ତ ତାକୁ ଯଦି ମୁଁ କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଗୁଣିଲେ ତୁମର ଉତ୍ତର କ'ଣ ଆସିବ? ଶୂନ ହିଁ ଆସିବ। ତ ଏଇଠି ଯଦି ମୁଁ ପଲିନୋମିଆଲ ଗୋଟେ ନେଲି 5a, ତାକୁ ଯଦି ଗୁଣନ କରିବି ଶୂନ ଦ୍ୱାରା, ତ ତୁମର ଉତ୍ତର କ'ଣ ଆସିବ? ଶୂନ ହିଁ ଆସିବ। ତ ଗୋଟିଏ ପଲିନୋମିଆଲକୁ ଯଦି 0 ଦ୍ୱାରା ଗୁଣିଲେ ଗୁଣଫଳ ଶୂନ ହିଁ ହୁଏ। ପଲିନୋମିଆଲକୁ 1 ଦ୍ୱାରା ଗୁଣିଲେ କ'ଣ ହେବ? ଯଦି କୌଣସି ସଂଖ୍ୟାକୁ ଆମେ 1 ଦ୍ୱାରା ଗୁଣିଲେ ଆମର କ'ଣ ଅଛି? ସେଇ ସଂଖ୍ୟା ଆସୁଛି। ତ ପଲିନୋମିଆଲକୁ ମଧ୍ୟ ବି ଯଦି ତୁମେ ଏଠି ମୁଁ 5a ନେଲି, 5aକୁ ଯଦି ମୁଁ 1 ଦ୍ୱାରା ଗୁଣିଲି, ତୁମର ଉତ୍ତର କ'ଣ ଆସିବ? ସେଇ ସଂଖ୍ୟା ହିଁ ଆସିବ, ସେଇ ପଲିନୋମିଆଲ ହିଁ ତୁମର ଆସିବ। ତାପରେ କ'ଣ କହିଲା? ଗୁଣନ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ପଲିନୋମିଆଲ ଗୁଡ଼ିକୁ ଘାତାଙ୍କ କ୍ରମରେ ସଜାଇ ଲେଖ। ଦେଖ ପିଲାମାନେ, ଏଇଠି କ'ଣ ଦେଇଛି? ପ୍ରଥମେ ଦେଇଛି ଦେଖ ଏଠି 5x + 7, ଏଇଠି ତୁମକୁ ଦେଇଛି x square minus 2x plus 4।
ଇଏ ଗୋଟେ ପରିପ୍ରକାଶ, ଇଏ ହେଉଛି ଗୋଟେ ପରିପ୍ରକାଶ। ଏ ଦୁଇଟାକୁ ନେଇକି ଆମେ ଗୁଣନ କିପରି କରିବା? ପ୍ରଥମେ ମୁଁ ଏଠି ଲେଖିଦେଲି 5x plus 7। ତ ଗୁଣନ ରହିଲା x square minus 2x plus 4। ଆମେ ପୂର୍ବରୁ କ'ଣ ପଢ଼ିଥିଲେ? ପ୍ରଥମେ କ'ଣ କରିବା ନା ଏଇଠାରେ ବଣ୍ଟନ ନିୟମ ପ୍ରୟୋଗ କରିବା। ବଣ୍ଟନ ନିୟମ କିପରି ପ୍ରୟୋଗ କରିବା ଦେଖ, ଏଇଠି ଅଛି 5x। ମୁଁ ପ୍ରଥମେ ନେବି ଏଠି 5x, ଗୁଣନ ଆରମ୍ଭ ହେଲା, ଏଇ ପରିପ୍ରକାଶ ଲେଖିବା, ମାନେ 5xକୁ ଏଇ ପରିପ୍ରକାଶ ସବୁ ସହିତ ଆମେ ଗୁଣନ କରିବା। ତ 5x x square minus 2x plus 4 ହେଲା ନା? ତାପରେ ଏଇଠି ରହିଲା ପ୍ଲସ୍ 7। ଏଇଠି କ'ଣ ରହିଛି? ପ୍ଲସ୍ 7। ମୁଁ ଏଇଠି ଲେଖିବି ପ୍ଲସ୍ 7, ଗୁଣନ ରହିବ ଏଇ ପରିପ୍ରକାଶ ସହିତ। କେଉଁ ପରିପ୍ରକାଶ? ଏଇ ପରିପ୍ରକାଶ x square minus 2x plus 4। ବୁଝିପାରିଲେ ନା? ଏବେ ଆମେ କ'ଣ କରିବା? ଏବେ ଗୁଣନ କରିବା। 5xକୁ ଏକ୍ସ ସ୍କୋୟାର ଗୁଣିଲେ କ'ଣ ହେବ ନା ଦେଖ, ଏଠି 5 ଅଛି, ଏଠି କିଛି ନାହିଁ, ମାନେ ଏକ୍ସ ସ୍କୋୟାର ପାଖରେ ମାନେ 1 ଅଛି। ତ 5କୁ 1ରେ ମଲ୍ଟିପ୍ଲାଏ କଲେ ତୁମର ଆସୁଛି 5 ହେଲା। ଏଇଠି ଅଛି ଗୋଟେ ଏକ୍ସ, ଏଇଠି ଅଛି ଦୁଇଟା ଏକ୍ସ। କେତେଟା ହେବ? ଏକ୍ସ ଆଉ ଏକ୍ସ ସ୍କୋୟାରକୁ ଗୁଣନ କଲେ ଆର ଘାତ ହେଉଛି 1, ଆର ଘାତ ହେଉଛି 2, କେତେ ଆସିବ? X x 3, x x cube, cube ମାନେ 3। ବୁଝା ପଡ଼ୁଛି? 5 ଏକ୍ସ ଏକ୍ସ କ୍ୟୁବ୍। ଆର କାମ ସରିଲା। ଏବେ ଏଇଠି ଅଛି ମାଇନସ୍, ତ ଏଇଠି ଅଛି ପ୍ଲସ୍, ପ୍ଲସ୍ କିଛି ନାହିଁ, ମାନେ 5x ଆଗରେ କିଛି ତମର ଚିହ୍ନ ନାହିଁ, ମାନେ କ'ଣ ଅଛି? ପ୍ଲସ୍ ଅଛି। ତ ପ୍ଲସ୍ ମାଇନସ୍, ଏଇଠି ହେଉଛି ମାଇନସ୍ ହେଲା। ତାପରେ ଏଇଠି ଅଛି 5, ଏଇଠି ଅଛି 2, 5 2 ଜା 10, ମାନେ 5କୁ 2ରେ ଗୁଣିଲେ 10। ତାପରେ ଏଇଠି ଅଛି ଏକ୍ସ, ଏଇଠି ଅଛି ଏକ୍ସ, ଦୁଇଟା ଏକ୍ସ ଅଛି, ତ କ'ଣ ହେବ? 10 ଏକ୍ସ ସ୍କୋୟାର। ତାପରେ ଏଇଠି ଅଛି ପ୍ଲସ୍, ଏଇଠି ପ୍ଲସ୍, ପ୍ଲସ୍ ପ୍ଲସ୍ ପ୍ଲସ୍। ଏଇଠି 5x ଅଛି, ଏଇଠି 4 ଅଛି, ତ ଏଇଠି ସଂଖ୍ୟା ଅଛି 5, ସେଇଠି ସଂଖ୍ୟା ଅଛି 4। 5କୁ 4 ମଲ୍ଟିପ୍ଲାଏ କଲେ 20। ଏଇଠି କିଛି ନାହିଁ, ଏଇଠି କେବଳ ଅଛି ଏକ୍ସ, ଯେଉଁଟାକି ଆମେ ଲେଖିଦେଲେ 20x। ତ 5xକୁ ଆହିରେ ମଲ୍ଟିପ୍ଲାଏ କଲେ କେତେ ଆସିଲା? 5x cube minus 10x square plus 20x। ବୁଝା ପଡ଼ିଲା? ତାପରେ ଏଠି ଦେଇଛି ପ୍ଲସ୍, ତମର ଏଇଠି ଅଛି, ଏଠି କିଛି ନାହିଁ, ପ୍ଲସ୍। ତ 7କୁ ଯେତେବେଳେ ଏକ୍ସ ସ୍କୋୟାର ସହିତ ମଲ୍ଟିପ୍ଲାଏ କରିବ କ'ଣ ଆସିବ ନା ତୁମର 7, ଏଠି କିଛି ସଂଖ୍ୟା ନାହିଁ, ମାନେ 1 ଅଛି, ଏଠି 7, 7କୁ 1ରେ ମଲ୍ଟିପ୍ଲାଏ କଲେ କେତେ ଆସିବ? 7 ଏକ୍ସ ସ୍କୋୟାର। ଏଇଠି ଆଉ କିଛି ଏକ୍ସ ନାହିଁ, ସେଥିପାଇଁ ଏକ୍ସ ସ୍କୋୟାର ଲେଖିଦେଲି। ତାପରେ ଏଇଠି ଅଛି ପ୍ଲସ୍, ଏଇଠି ଅଛି ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍। ଏଇଠି 7, ଏଇଠି 2, 7 2 ଯା, ହଁ, 7 2 ତମର 7 ଦୁଗୁଣେ 14, ଯେଉଁଟାକି ଆସିଲା 14। ଏଇଠି ଅଛି ଏକ୍ସ, କେବଳ ଏକ୍ସ ଲେଖାଯିବ, କାହିଁକିନା ଏଠି କିଛି ନାହିଁ। ତାପରେ ଆସିଲା ଏଇଠି ପ୍ଲସ୍, ଏଇଠି ପ୍ଲସ୍, ପ୍ଲସ୍ ପ୍ଲସ୍ ପ୍ଲସ୍। ତ 7, ଏଇଠି ଅଛି 4, 7 4 ଯା 28। ସଲ୍ଭ କରିଦେଲା ନା? ସଲ୍ଭ କରିସାରିଲା ପରେ କ'ଣ ଆସିବ? ଆମେ କ'ଣ କହିଲେ? ଘାତାଙ୍କ ହିସାବରେ ଆମେ ତାକୁ ସଜେଇବା। ତ ଏଇଠି ପ୍ରଥମେ ଦେଖ, ଘାତାଙ୍କ ବଡ଼ କେଉଁଟା? ବଡ଼ ହେଉଛି ଘାତାଙ୍କ ଏଠି 3। ତ ଏଇଠି ମୁଁ ପ୍ରଥମେ ଲେଖିଦେଲି 5 ଏକ୍ସ କ୍ୟୁବ୍। ଆଉ କିଛି ଅଛି କି ଏକ୍ସ କ୍ୟୁବ୍ର? ଆଉ କିଛି ନାହିଁ, ଛାଡ଼ିଦିଅ। 3 ପରେ କ'ଣ ଆସିବ? 2। ଏଠି କେଉଁଠି ଅଛି 2? ଏଇଠି ଅଛି, ଆର ଘାତ ହେଉଛି 2। ତ 10 ଏକ୍ସ ସ୍କୋୟାର। ଯେତେବେଳେ ପିଲାମାନେ ତୁମେ ସଂଖ୍ୟାକୁ ନେଉଛ, ସେଇ ସଂଖ୍ୟାକୁ ନେବା ଆଗରୁ ତା ଆଗରେ ଥିବା ଚିହ୍ନକୁ ମଧ୍ୟ ତୁମେମାନେ ନେବ। ତା ଆଗରେ କେଉଁ ଚିହ୍ନ ଅଛି? ମାଇନସ୍ର। ତ ମାଇନସ୍ 10 ଏକ୍ସ ସ୍କୋୟାର ଏଇଠି ମୁଁ ଲେଖିଲି। ଆଉ କେଉଁଠି ଅଛି? ଆଉ ଅଛି ଏଇଠି 7 ଏକ୍ସ ସ୍କୋୟାର, ତା ଆଗରେ ଅଛି ପ୍ଲସ୍, ପ୍ଲସ୍ 7 ଏକ୍ସ ସ୍କୋୟାର। ବୁଝା ପଡ଼ିଲା? ତାପରେ ଆସିବ ତୁମର ଘାତ 1ର। ଘାତ 1 ମାନେ ଏଇଠି ଅଛି 20 ଏକ୍ସ, 20 ଏକ୍ସ ଆଗରେ ପ୍ଲସ୍ ଅଛି, ପ୍ଲସ୍ 20 ଏକ୍ସ ମାଇନସ୍ ଏଇଟା ଆସିବ ତୁମର 14 ଏକ୍ସ। ଏଇଟା ସରିଲା। ତାପରେ ଆସିଲା ଘାତ 0। ଘାତ 0 ମାନେ ଯେଉଁଟାକି ହେଉଛି 28 ହେଲା। ଏବେ ଆମେ ସଜେଇ ଦେଲେ। ସଜେଇ ଦେବା ପରେ ଏବେ ସଦୃଶ ପଦ ହିସାବରେ ଆମେ ତାକୁ ସଜେଇ ଦେଲେ। ଘାତାଙ୍କ ହିସାବରେ, ସଦୃଶ ପଦ ହିସାବରେ ଆମେ ତାକୁ ସଜେଇ ଦେଲେ। ସଜେଇ ଦେଲା ପରେ ଦେଖ, ଏଇଠି 5 ଏକ୍ସ କ୍ୟୁବ୍ ଗୋଟେ ଅଛି, ଲେଖିଦେଲେ, ଆଉ କିଛି ନାହିଁ। ଏଇଠି ଅଛି ମାଇନସ୍, ଏଇଠି ଅଛି ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍। 10ରୁ 7 ଗଲେ 3 ଏକ୍ସ ସ୍କୋୟାର। ବଡ଼ ବଡ଼ ସଂଖ୍ୟା କିଏ? 10। 10 ଆଗରେ କେଉଁ ଚିହ୍ନ ଅଛି? ମାଇନସ୍, ମାଇନସ୍ 3 ଏକ୍ସ ସ୍କୋୟାର। ଏଇଟାର କାମ ସରିଲା। ତାପରେ ଆସିଲା ଆମେ 20 ଏକ୍ସ, ଏଇଟା ଅଛି 14, ପ୍ଲସ୍ ମାଇନସ୍ ତୁମର କ'ଣ ଆସିବ? Plus minus minus 20 x, 14 x minus କଲେ କେତେ ଆସିଲା? 6 ଏକ୍ସ। 6 ଏକ୍ସ ତ ଲେଖିଦେଲେ। ବଡ଼ ସଂଖ୍ୟା କେଉଁଟା? 20। 20 ଏକ୍ସ ଆଗରେ କେଉଁଟା ଅଛି? ପ୍ଲସ୍, ପ୍ଲସ୍ 6 ଏକ୍ସ। ତାପରେ ରହିଲା 28। ତୁମର ଉତ୍ତର ଆସିଲା କେତେ? 5 x cube minus 3 x square plus 6 x plus 28 ଆସିଲା। ଘାତ ହିସାବରେ ଆମେ ସଜେଇକି ବି ଲେଖିଦେଲେ। ତ ପିଲାମାନେ, ଏଇଠି ଦେଖ, ମୁଁ ଆଉ କିଛି ପଲିନୋମିଆଲର କିଛି ଗୁଣନର ପ୍ରଶ୍ନ ଏଠି ଦେଲି। କ'ଣ ଦେଲି ଦେଖ, 3 x square multiply 2 x square, ମାନେ 3 ଏକ୍ସ ସ୍କୋୟାର ଗୁଣନ 2 ଏକ୍ସ ସ୍କୋୟାର ଏଇଠି ଦିଆହେଇଛି। ତ ପିଲାମାନେ, ତୁମେମାନେ ଆଗରୁ ଗୋଟେ ପଢ଼ିଥିଲ ଘାତାଙ୍କ ଘାତ ବିଷୟରେ, ମନେ ଅଛି ନା? ଯଦି ମନେକର ଏଇଠି ମୁଁ ଦେଲି ଏକ୍ସ ଏର ସ୍କୋୟାର, ଆଉ ଏଇଠି ତୁମକୁ ଦେଲି ଗୁଣନ ଏର 4, A to the power 4, a to the power square. ବୁଝା ପଡ଼ୁଛି? ଏଇଠି ତୁମର କ'ଣ ଜାଣିଥିଲ? ଯଦି ତୁମର ଏଇଠି ଆଧାର ସମାନ ଅଛି, ତୁମେ ଗୋଟେ ଆଧାର ଲେଖୁଥିଲ, ଗୁଣନ ଥିଲେ ଘାତ ଦୁଇଟାକୁ ମିଶାଉଥିଲ, 2 ପ୍ଲସ୍ 4, ମାନେ ତୁମର ହେଉଥିଲା a to the power 6 ହେଉଥିଲା। ଏପରି ତୁମେ ଶିଖିଛ ନା? ତ ଏଇଠି ଦେଖ, ଏଇଠି ତୁମେ ପ୍ରଥମେ ଯେତେବେଳେ ବୀଜଗଣିତରେ ତୁମେ କ'ଣ ପରିପ୍ରକାଶର ଗୁଣନ କରୁଛ, ପ୍ରଥମେ କ'ଣ କରିବ? ମୁଁ ତୁମକୁ କହିଥିଲି ଏଇଟା କ'ଣ ହେବ ନା 3 ଗୁଣନ 2, ଏଠି ଲେଖିଲ ଆଧାର ସମାନ ଅଛି ଏକ୍ସ ଲେଖିଲ, ଏଠି 2, ଏଠି 2, 2 ପ୍ଲସ୍ 2 କ'ଣ ହେବ? 2 ପ୍ଲସ୍ 2 ହେଉଛି ଏଠି 4 ହେଲା। ତ 3 2 ଏଇଟା ଆସିଲା 6x4। କ'ଣ ଆସିଲା? 6x4। ବୁଝିପାରିଲ ଏଇଟା କିପରି ହେଉଛି? ତାପରେ ଦେଖ ପିଲାମାନେ, ଏଇଠି କ'ଣ ଦେଇଛି? ଏକ୍ସ ମାଇନସ୍ 1 ଗୁଣନ ଏକ୍ସ ପ୍ଲସ୍ 1। ଏହିପରି ଭାବରେ କ'ଣ ହେବ ନା x whole to the power x plus 1, ଏଇଟାକୁ ଆ ସହିତ ଗୁଣନ ହେଲା, ଏବେ ମାଇନସ୍ 1କୁ ଆ ସହିତ ଗୁଣନ ହେବ, ଏକ୍ସ ପ୍ଲସ୍ 1 ହେଲା। ତାପରେ କ'ଣ ହେବ ନା ଏକ୍ସକୁ ଏକ୍ସରେ ମଲ୍ଟିପ୍ଲାଏ କଲେ କେତେ ଆସିଲା? X square. ଏକ୍ସକୁ ଏକ୍ସରେ କଲେ ଏକ୍ସ ସ୍କୋୟାର, ଏଇଠି ପ୍ଲସ୍ ଅଛି, ପ୍ଲସ୍ ଏକ୍ସକୁ 1ରେ ମଲ୍ଟିପ୍ଲାଏ କଲେ ଏକ୍ସ, ଏଇଠି ଅଛି ମାଇନସ୍, ଏଇଠି ଅଛି plus, plus minus minus, minus ଏକ୍ସକୁ 1ରେ multiply କଲେ ଏକ୍ସ, ତାପରେ ଏଇଠି ମାଇନସ୍, ଏଇଠି plus, plus minus minus, 1 1କୁ multiply କଲେ 1। ବୁଝା ପଡ଼ିଲା? ଏବେ ଦେଖ ପିଲାମାନେ, ଏଇଠି ଘାତ ହିସାବରେ ଆମେ କ'ଣ କଲେ? ସଜେଇ ଦେଲେ। ଏକ୍ସ ସ୍କୋୟାର ଅଛି, ଏଠି ପ୍ଲସ୍ ଏକ୍ସ, ଏଠି ମାଇନସ୍ ଏକ୍ସ, ଏଠି ମାଇନସ୍ 1, ଏଇପରି ଭାବରେ ଅଛି। ତ ଦେଖ ଏଇଠି କ'ଣ ଅଛି? ପ୍ରଥମେ ଘାତ ବଡ଼ଟା ରହିବ, ଯେଉଁଟାକି ଘାତ ଅଛି 2 ଅଛି, ତ ଏକ୍ସ ସ୍କୋୟାର ମୁଁ ଲେଖିଦେଲି। ଏଇଠି ପ୍ଲସ୍ ଅଛି, ଏଇଠି ମାଇନସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍, ଏକ୍ସରୁ ଏକ୍ସରେ କଟିଗଲେ କେତେ? 0 କଟିଗଲା। ତାପରେ ଏଇଠି ବାକି ରହିଲା ମାଇନସ୍ 1। ତ ତୁମର ଉତ୍ତର ଆସିବ ଏକ୍ସ ସ୍କୋୟାର ମାଇନସ୍ 1। ବୁଝିପାରିଲ ନା ପିଲାମାନେ କିପରି ହେଉଛି? ତାପରେ ଏଇଠି ଆଉ ଗୋଟେ କ'ଣ କୋଶ୍ଚିନ୍ ଦେଇଛି ଦେଖ। ଏଇଠି ପ୍ରଶ୍ନ ଦେଲା 2x, ଏଇଟା ବି ସେପରି ଭାବରେ ସଜେଇବ। 2x ଅଛି, ଲେଖିଦେଲ x square minus 2x plus 5। ତାପରେ ଏଇଠି ରହିଲା ପ୍ଲସ୍ 3, ତ ଲେଖିଦେଲ ପ୍ଲସ୍ 3କୁ ଏଇଠି multiply x square minus 2x plus 5 ହେଲା। ତାପରେ କ'ଣ ହେବ ଦେଖ, ଆକୁ ଏଇଠି ମଲ୍ଟିପ୍ଲାଏ ହେବ 2x କୁ ଏକ୍ସ ସ୍କୋୟାର। ଏଇଠି ଦେଖ 2, ଏଇଠି କିଛି ନାହିଁ ମାନେ 1, 2 1କୁ ମଲ୍ଟିପ୍ଲାଏ କଲେ 2, ଏଇଠି ଅଛି ଗୋଟେ ଏକ୍ସ, ଏଇଠି ଅଛି ଦୁଇଟା ଏକ୍ସ, ଯେଉଁଟାକି 3 ରହିଯିବ ଏକ୍ସ ଏସ୍ କ୍ୟୁ ହେଲା। ତାପରେ ଏଇଠି ମାଇନସ୍ ମାଇନସ୍ ଲେଖିଦେଲି, ଏଇଠି 2, ଏଇଠି 2, 2 2 ମଲ୍ଟିପ୍ଲାଏ ହେଲେ 4, ଏଇଠି ଗୋଟେ ଏକ୍ସ ଅଛି, ଏଇଠି ଗୋଟେ ଏକ୍ସ, ଦୁଇଟା ଏକ୍ସ ମାନେ ଏକ୍ସ ସ୍କୋୟାର। ବୁଝିପାରିଲ? ତାପରେ ଏଇଠି ଅଛି 2, ଏଇଠି ଅଛି 5 ପ୍ଲସ୍ 10, ଏଇଠି କେବଳ ଏକ୍ସ ଅଛି ତ ଲେଖିଦେଲି ଏକ୍ସ। ବୁଝିପାରିଲ? ତାପରେ ଏଇଠି ପଳେଇ ଆସ, ଏଇଠି ଅଛି ପ୍ଲସ୍, ଏଇଠି ପ୍ଲସ୍ କିଛି ନାହିଁ ମାନେ ପ୍ଲସ୍ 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 3କୁ ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କଲେ 3x square. ଏଇଟା ପ୍ଲସ୍, ଏଇଟା ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍, 3କୁ 2ରେ ମଲ୍ଟିପ୍ଲାଏ କଲେ କେତେ? 6। କିଛି ଏଇଠି କିଛି ନାହିଁ, କିନ୍ତୁ ଏଇଠି ଅଛି ଏକ୍ସ, ଯେଉଁଟାକି 6x minus 6x। ତାପରେ ଆସିଲା ଏଇଠି ପ୍ଲସ୍, ଏଇଟା ପ୍ଲସ୍ ପ୍ଲସ୍ 5 3କୁ ମଲ୍ଟିପ୍ଲାଏ କଲେ 15। ଏବେ କାମ କ'ଣ? ଏବେ ଆମେ ତାକୁ ଘାତାଙ୍କ ସଦୃଶ ପଦ ହିସାବରେ ସଜେଇଦେବା। ଘାତାଙ୍କ ବଡ଼ କିଏ ଏଇଠି? 3, ତ ଲେଖିଦେଲି 2x cube. ଆଉ କେଉଁଠି ଅଛି କି? ଆଉ କେଉଁଠି ନାହିଁ। ତାପରେ ଆସିଲା ମାଇନସ୍, ଏଇଠି ତୁମର କ୍ୟୁବ୍ ପଳେଇଲା ମାନେ 3 ପଳେଇଲା ଘାତକ। ତାପରେ ଆସିବ ଘାତ 2, ଘାତ 2 ଆସିଲା ମାନେ କେଉଁଠି ଅଛି? ଏଇଠି। ତା 4x square, ତା ଆଗରେ କେଉଁ ଚିହ୍ନ ଅଛି? Minus, minus 4x square plus ଆଉ ଏଇଠି ରହିଲା 3x square. ଏବେ ଘାତ 2ର ଗଲା। ତାପରେ ଆସିବ ଘାତ 1। ଘାତ 1 ମାନେ ଏଇଟା ଅଛି ପ୍ଲସ୍ 10x, ତାପରେ ଅଛି ମାଇନସ୍ 6x, ତାପରେ ଆସିଲା ପ୍ଲସ୍ 15। ସଜେଇଦେଲି। ତ ଏଇଟା କ'ଣ ଦେଇଛି? ପ୍ରଥମେ ଏଇଠି ଦେଲା ଦେଖ 2x cube, ତାପରେ ଆସିଲା ଏଇଠି ଅଛି ମାଇନସ୍, ଏଇଠି ଅଛି ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍। ତ 4x square 3x square ଗଲେ କେତେ? ଏକ୍ସ ସ୍କୋୟାର, ମାନେ ଗୋଟେ ଏକ୍ସ ସ୍କୋୟାର। ବଡ଼ ସଂଖ୍ୟା ଆଗରେ କ'ଣ ଅଛି? ମାଇନସ୍, ତ ମାଇନସ୍ ଏକ୍ସ ସ୍କୋୟାର। ତାପରେ ଆସିଲା ଏଇଠି ପ୍ଲସ୍, ଏଇଠି ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍, 10x ରୁ 6x ଗଲେ କେତେ? 4x। ବଡ଼ ଆଗରେ କ'ଣ ଅଛି? ପ୍ଲସ୍ ଅଛି, ତ ଚିହ୍ନ ପ୍ଲସ୍ ଅଛି, ପ୍ଲସ୍ 4x। ତାପରେ ହେଲା ପ୍ଲସ୍ 15। ତ ତୁମର ଆସିଲା 2x cube minus x square plus 4x plus 15, ତୁମର ଆସିଲା ଉତ୍ତର। ତ ପିଲାମାନେ, ଏପରି ଭାବରେ ଗୁଣନ ଦେଇଥିଲେ କିପରି ତୁମେ ଗୁଣନ କରିବ ଶିଖିଲ ନା ଆଜି ବୀଜଗଣିତ ପରିପ୍ରକାଶର ଗୁଣନ। ଏବେ ତୁମର କାମ କ'ଣ ପିଲାମାନେ? ଏବେ ତୁମର କାମ ହେଉଛି ଏଇ ବିଷୟର, ଏହି ଅଧ୍ୟାୟର ସମସ୍ତ କ୍ୱେଶ୍ଚନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ, ଆମ LRNR ଆପ୍ଟିରେ ଏ ବିଷୟରେ ସମସ୍ତ କ୍ୱେଶ୍ଚନ୍ ଆନ୍ସର ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ, ଏହି ଆପ୍ଟିକୁ ଡାଉନଲୋଡ଼ କରିବ ଏବଂ ଏଥିରେ ଥିବା ଏ ବିଷୟର ସମସ୍ତ କ୍ୱେଶ୍ଚନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ଯଦି ତୁମକୁ କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।